ଲୋକ ସ୍ୱରାଜ ଓଡ଼ିଶା ଦ୍ୱାରା ରାଜ୍ୟର ବିପର୍ଯ୍ୟୟ ସ୍ୱାସ୍ଥ୍ୟସେବା ପ୍ରତିବାଦରେ ଗତ ମାର୍ଚ୍ଚ 29, 2023ରୁ କଟକସ୍ଥିତ ଦେଶର ଗାରିମାମୟ ସ୍ୱାସ୍ଥ୍ୟ ଅନୁଷ୍ଠାନ ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡିକାଲ କଲେଜ ଏବଂ ହସ୍ପିଟାଲ ଅନ୍ତର୍ଗତ ହୃଦରୋଗ ଚିକିତ୍ସା ପ୍ରତିଷ୍ଠାନ ସମ୍ମୁଖରେ ଦୀର୍ଘ 41 ଦିନ ଧରି ସତ୍ୟାଗ୍ରହ କରାଯାଇଥିଲା। ଏହି ସମୟରେ ମେଡିକାଲ ପ୍ରଶାସନ ସହିତ ରୋଗୀ ସମସ୍ୟା ଜନିତ ବିଭିନ୍ନ ବିଷୟରେ ଆଲୋଚନା କରାଯାଇଥିଲା। ପ୍ରଶାସନ ଆମେ ଦାବି କରିଥିବା ବିଭିନ୍ନ ସମସ୍ୟା ଉପରେ କାମ କରିଥିଲେ, ଯଥା ଆଉଟଡୋରରେ ଓପିଡି ଖୋଲିବା, କାଜୁଆଲିଟିରେ ଡାକ୍ତର ସଂଖ୍ୟା ବୃଦ୍ଧି କରିବା, ନିରାମୟରେ ଔଷଧର ଗୁଣବତ୍ତା ଯାଞ୍ଚ କରିବା ଇତ୍ୟାଦି ପ୍ରସଙ୍ଗରେ ଅନିୟମିତତାକୁ ଅନୁଧ୍ୟାନ କରି ପ୍ରଶାସନ ସଶକ୍ତ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରିଥିଲେ। ସୁତରାଂ ସ୍ୱାସ୍ଥ୍ୟସେବାର ଉନ୍ନତି ଆସିପାରିଥିଲା। ଦୀର୍ଘ 41 ଦିନର ସତ୍ୟାଗ୍ରହ ଭିତରେ ଆଉ ଏକ ବଡ଼ ସମସ୍ୟା ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡିକାଲ କଲେଜ ଏବଂ ହସ୍ପିଟାଲ ଭିତରେ ଦେଖିବାକୁ ମିଳିଥିଲା। ରବିବାର ଦିନ ଆହାର କେନ୍ଦ୍ର ବନ୍ଦ ରହୁଥିଲା। ରବିବାର ଦିନ ଆହାର କେନ୍ଦ୍ର ବନ୍ଦ ରହିବା ଦ୍ୱାରା ବହୁତ ଦୂରଦୂରାନ୍ତର ଆସୁଥିବା ରୋଗୀ ତଥା ପରିଜନମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଥିଲେ। ସ୍ୱାସ୍ଥ୍ୟର ଅଧିକାର ପାଇଁ ସତ୍ୟାଗ୍ରହ ଚାଲିଥିବା ପରିପ୍ରେକ୍ଷୀରେ ଲୋକ ସ୍ୱରାଜ ଓଡ଼ିଶାର ସଭ୍ୟମାନଙ୍କ ଦ୍ୱାରା ରବିବାର ଆହାର କେନ୍ଦ୍ର ବନ୍ଦ ପ୍ରତିବାଦରେ ପ୍ରତ୍ୟେକ ରବିବାର ଆହାର ସତ୍ୟାଗ୍ରହ ଆରମ୍ଭ କରାଯାଇଥିଲା ଏବଂ ଆହାର ସତ୍ୟାଗ୍ରହ ସ୍ୱରୂପ ପ୍ରତ୍ୟେକ ରବିବାର ଦିନ ଅନ୍ୟୁନ 300 ଲୋକଙ୍କୁ ମାଗଣାରେ ରନ୍ଧା ଖାଦ୍ୟ ବଣ୍ଟନ କରାଯିବ। ତାର ଆଜି ସୁଫଳ ମିଳିଛି। ରବିବାର ଆହାର କେନ୍ଦ୍ର ଖୋଲିବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। ଲୋକ ସ୍ୱରାଜ ଓଡ଼ିଶା ତରଫରୁ ସଭାପତି ଡକ୍ଟର ଅଜୟ କୁମାର ପତି ଏବଂ ସାଧାରଣ ସମ୍ପାଦକ ସବ୍ୟସାଚୀ ମହାନ୍ତିଙ୍କ ସହିତ ଲୋକ ସ୍ୱରାଜ ଓଡ଼ିଶାର ସମସ୍ତ ସଦସ୍ୟ, ସାଧାରଣ ପ୍ରଶାସନ ତଥା ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଦିଆଯାଇଛି। ବାରଙ୍ଗରୁ ତୁଷାର ବେହେରା, ଓଡ଼ିଶା ମୋବାଇଲ ଟିଭି।